ନମସ୍କାର, ଚାଲନ୍ତୁ ବନେଇବା ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇ ଲୁଣ ହଳଦୀ ପକାଇ ଗୋଳେଇକି ତେଲ ତାତିଗଲେ ଭାଜିବା ପାଇଁ ପକାଇବା। ସବୁ ଚିଙ୍ଗୁଡ଼ି ପକାଇ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ହେଇଗଲାଣି। ଏଥର ଭଲ ଭାବରେ ଗୋଳେଇକି କାଢ଼ିଦେବା। ଭଜା ସରିଲା ପରେ ଚିଙ୍ଗୁଡ଼ି ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ମସଲା ସଜାଡ଼ିବା। ମୁଁ 2ଟି ପିଆଜ, ଗୋଟେ ରସୁଣ, ଯେତିକି ରସୁଣ ସେତିକି ଅଦା ନେଇଛି, ଗୋଟେ ଟମାଟର ନେଇଛି। ଆପଣ ଯଦି ଚାହିଁବେ ଟମାଟର ଅଧିକା ନେଇପାରିବେ। ମୁଁ ଅଳ୍ପ କିଛି ପିଆଜ ଜାରିବା ପାଇଁ ରଖି ଆଉ ସବୁ ମିଶାଇକି ବାଟି ଦେଉଛି। ଫାଳେ ନଡ଼ିଆକୁ ମୁଁ ପାତି କରି ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ଛାଣିଦେବା। ଛାଣିକି ରସ କରିକି ରଖିଦେବା। କଡ଼େଇରେ ଆଉ ଅଳ୍ପ ତେଲ ନେଇଯିବା। ତେଲ ତାତିଗଲେ ମୁଁ ଗୋଟା ମସଲାରେ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଗୋଲମରିଚ ନେଇଛି। ତାକୁ ଟିକେ ଭାଜି କଟା ହେଇଥିବା ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥର ବଟା ହେଇଥିବା ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ଟିକେ ସିଝିବା ପାଇଁ ବା କଷିବା ପାଇଁ ଛାଡ଼ିଦେବା। ଏଥର ଟିକେ ଗୁଣ୍ଡ ମସଲା ପକାଇଦେବା। ମୁଁ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ମସଲା ନେଇଛି। ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲାରୁ ତେଲ ବାହାରିଯିବ, ମସଲାଟି କଷି ହେଇଯିବ, ସେ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ମସଲାଟି କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏଥର ବଟା ହେଇଥିବା ନଡ଼ିଆ ରସକୁ ଦେଇଦେବା। ଦେଇକି କିଛି ସମୟ କଷିବା, ଯେମିତି ନଡ଼ିଆଟି ଭଲ ଭାବରେ ମସଲାରେ ମିଶିଯିବ ବା ନଡ଼ିଆ ପାଣି ମରିଯିବ, ସେ ପର୍ଯ୍ୟନ୍ତ କଷିବା। ନଡ଼ିଆରୁ ପାଣି ମରିଗଲାଣି, ମସଲାଟି ବି କଷି ହେଇଗଲାଣି। ଏଥରକ ଚିଙ୍ଗୁଡ଼ି ପକାଇ ଅଳ୍ପ ସମୟ କଷି ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଗୋଳେଇ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଚିଙ୍ଗୁଡ଼ିଟି ଝୋଳରେ ସିଝିଯିବ, ତରକାରୀଟି ବଢ଼ିଆ ଲାଗିବ। 5 ମିନିଟ୍ ଖଣ୍ଡେ ହେଇଗଲାଣି ଫୁଟିବା। ଚାଲନ୍ତୁ ଡାଲଚିନି ଗୁଣ୍ଡ, କସ୍ତୁରୀ ମେଥି ପକାଇ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି, ତରକାରୀଟି ବଢ଼ିଆ ଦେଖାହେଉଛି, କେଡ଼େ ସୁନ୍ଦର ବି ଦେଖାହେଉଛି। ଚାଲନ୍ତୁ ବାଢ଼ିବା। ମାନେ ତରକାରୀକୁ ଭାତ, ପିଠା, ରୁଟି ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ଖାଆନ୍ତୁ, ପରିବାର ସହିତ ମଜା ନିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ରେସିପିକି ଲାଇକ୍ କରନ୍ତୁ। ବାଏ।